କଟକରେ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟର ମାନକୁ ଯାଞ୍ଚ ପାଇଁ ଚଢାଉ କରିଛି ସିଏମସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ। ଏଥିସହିତ ଗାଈ ରଖି ଯେଉଁମାନେ କ୍ଷୀର ବ୍ୟବସାୟ କରୁଛନ୍ତି, ସେମାନଙ୍କ ଜିନିଷଗୁଡ଼ିକର ମଧ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। କିଛି ସ୍ଥାନରେ ବିନା ଲାଇସେନ୍ସରେ ଏଭଳି ବ୍ୟବସାୟ କରାଯାଉଥିବା ଏବଂ କିଛି କିଛି ସ୍ଥାନରେ ଅପମିଶ୍ରିତ ପନିର ବିକ୍ରି ହେଉଥିବା ଅଭିଯୋଗ ପାଇବା ପରେ ଚଢାଉ କରି ନମୁନା ସଂଗ୍ରହ ଅଭିଯାନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ।
କଟକରେ ସକାଳୁ ସକାଳୁ କ୍ଷୀର ବ୍ୟବସାୟୀଙ୍କ ଉପରେ ଚଢ଼ାଉ। ବିଶେଷ କରି ଛୋଟ ଛୋଟ ମୋବାଇଲ ଟ୍ୟାଙ୍କର ଜରିଆରେ ବିଭିନ୍ନ ଛକ ଜାଗାରେ କ୍ଷୀର, ଛେନା, ପନିର ଆଦି ବିକ୍ରି କରୁଥିବା ଠିକଣାରେ ଚଢ଼ାଉ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ନିରାପତ୍ତା ବିଭାଗ। ଏହାସହ କିଛି ଗାଈ ଫାର୍ମ, ସ୍ଥାନୀୟ କ୍ଷୀର କମ୍ପାନୀ ଓ ଗାଈ କ୍ଷୀର ବ୍ୟବସାୟ କରୁଥିବା ଠିକଣାରେ ମଧ୍ୟ ପହଞ୍ଚିଥିଲେ ସିଏମସି ଓ ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ଏହାସହ କ୍ଷୀର, ଦହି, ଛେନା, ପନିର ଆଦିର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଇ ଦେଇଛନ୍ତି।
କରି ଦେଖିଲୁ ଟିକେ ତା ଦେହରେ ଯେଉଁଟା ଡାଉଟ୍ ହେଇଛି, ଆମେ ସାମ୍ପଲ୍ ତାକୁ ନେଇଯାଇଛୁ ଲାବୋରେଟୋରୀ ଟେଷ୍ଟ କରି କରିବା ପାଇଁ, କାହିଁକିନା କ୍ଷୀରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଛୁଆଠୁ ବୁଢ଼ା ଯାଏ କ୍ଷୀର ଖାଉଛନ୍ତି, ରୋଗୀଠୁ ଭଲ ଲୋକ ବି କ୍ଷୀର ଖାଉଛନ୍ତି, ଏକଦମ ଗରିବଠୁ ଧନୀ ଲୋକ ବି କ୍ଷୀର ଖାଉଛନ୍ତି। ଯଦି କ୍ଷୀରଟା ଅପମିଶ୍ରଣ ହେବ, ଭାରି ଅସୁବିଧା ହେବ।
ବର୍ତ୍ତମାନ 95% ଭଲ ଅଛି, କେବଳ ୱାଟର ଯାହା ଟିକେ ମିଶେଇଛନ୍ତି ପାଣି।
ଯଦି ଖରାପ ପାଣି ମିଶେଇଥିବେ କ'ଣ?
ନାଇଁ, ପାଣି ଉପରେ ତ ଆମେ ସେଇଥିପାଇଁ ଆମେ ସାମ୍ପୁଲ ନେଇଛୁ, ଲାବୋରେଟୋରୀ ପଠାଉଛୁ, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଇନ୍ the spot ଯେହେତୁ ସେ କ୍ଷୀରଟା ପ୍ରସ୍ତୁତ ହେଉଛି ପାଗାରେ, ଲାଇସେନ୍ସ ଦେଖାଇ ପାରିଲା, ସେଥିପାଇଁ ଅଣ୍ଡର 69ରେ କିନ୍ତୁ 1000 ଟଙ୍କା ଫାଇନ୍ କରିଛୁ।
ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଫୁଡ୍ ଲାଇସେନ୍ସ ନଥାଇ ମଧ୍ୟ କ୍ଷୀର, ପନିର ଆଦି ବ୍ୟବସାୟ କରୁଥିବାରୁ ସେମାନଙ୍କଠାରୁ ଆଦାୟ କରାଯାଇଛି ଜରିମାନା। ସେହିପରି କିଛି ବ୍ୟବସାୟୀ ଅସ୍ୱାସ୍ଥ୍ୟକର ଢଙ୍ଗରେ ଏହି ବ୍ୟବସାୟ କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସଂଗୃହୀତ ନମୁନା ଯାଞ୍ଚ କରି ରିପୋର୍ଟ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ସେପଟେ ସାଧାରଣ ଗ୍ରାହକ ଏଭଳି ମୋବାଇଲ ଟ୍ୟାଙ୍କର ଯୋଗେ ବିକ୍ରି ହେଉଥିବା କ୍ଷୀର ଓ ପନିର ମାନ ଖୁବ୍ ଭଲ ଥିବା କହିଛନ୍ତି।
ସବୁବେଳେ ନେଉ।
କେମିତି କ'ଣ କ୍ଷୀରର ମାନ କେମିତି କ'ଣ ରହେ ଆପଣଙ୍କ, ମାନେ ଆଜ୍ କମ୍ପେୟାର ଟୁ ଆମେ ଯଦି ପ୍ୟାକେଟ୍ କ୍ଷୀର ସହିତ ଦେଖିବା?
ନାଇଁ, ଭଲ କ୍ଷୀର ଅଛି, ଭଲ କ୍ଷୀର ଆମେ ଭଲ ସବୁବେଳେ ନେଉଛୁ, ଭଲ ଲାଗୁଛି ତ, ପିଲାମାନେ ଖାଉଛନ୍ତି, ଭଲ ଲାଗୁଛି। ନାଇଁ, ପନିର ବି ଆମେ ବେଳେବେଳେ ନେଉ, ଭଲ ଲାଗୁଛି ପନିର। ବାହାର ପନିର ଚାହିଁ ୟାଙ୍କ ପନିରଟା ଭଲ ଅଛି।
ଲାବୋରେଟୋରୀ ଆମର ନିୟମ ହିସାବରେ 14 ଦିନ ଭିତରେ ରିପୋର୍ଟ ଆସେ, ଯେଉଁ ରିପୋର୍ଟ ଗୁଡ଼ାକ ପ୍ରାୟୋରିଟି ବେସିସ୍ରେ ଥାଏ ଏବଂ ଯେଉଁଗୁଡ଼ାକ ଟିକେ ଲଙ୍ଗ ଟର୍ମ ଥାଏ, ଯେଉଁଗୁଡ଼ାକ ଆମର ଲୋ ରିସ୍କ ବେସ୍ଡ ଇନ୍ସପେକ୍ସନ୍, ତାର ରିପୋର୍ଟ ଗୁଡ଼ାକ 30 ଦିନ ଭିତରେ। ତାର ରିପୋର୍ଟ ହିସାବରେ ଫଲୋଅପ୍ ଅଛି। ସପୋଜ ଆମର ଯଦି ବହୁତ ଖରାପ ଆସିଲା, ଆମେ ଇମିଡ଼ିଏଟଲି ତାକୁ ସିଜ୍ କରୁ, ଆମେ ଇମିଡ଼ିଏଟଲି ତାପରେ ଆକ୍ସନ୍ ନେଉ। ଆଉ ଯଦି ସେଇଟା ଠିକ୍ ଆସିଲା, ତାହେଲେ ତାପରେ ଆମେ ତାକୁ ନୋଟିସ୍ ଦେଇକି ଛାଡ଼ୁ। ଆଜି ହେଇଛି ଗୁଡ଼ାଏ ଫାଇନ୍, ମୋର୍ ଦ୍ୟାନ୍ 10,000 ଫାଇନ୍ ଛୋଟ ଛୋଟ ଜାଗାରେ ଆମେ ପେନାଲ୍ଟି କରେଇଛୁ।
ଏହିଭଳି ଅଚାନକ ଚଢ଼ାଉ କରି କ୍ଷୀର ଓ ଦୁଗ୍ଧଜାତ ଦ୍ରବ୍ୟର ନମୁନା ଯାଞ୍ଚ କରିବା ନିୟମିତ ଜାରି ରହିବ ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।